କେନ୍ଦୁଝରରେ ନାବାଳିକା ବଳାତ୍କାରୀ ଏବଂ ବଳାତ୍କାରରେ ସାହାଯ୍ୟ କରୁଥିବା ସାବତ ଆଈଙ୍କୁ 30 ବର୍ଷ ଜେଲ ଦଣ୍ଡାଦେଶ ସହ ବଳାତ୍କାରୀଙ୍କୁ 30,000 ଟଙ୍କା ଏବଂ ସାବତ ଆଈଙ୍କୁ 10,000 ଟଙ୍କାର ଜୋରିମାନା। କେନ୍ଦୁଝରରେ ନାବାଳିକା ବଳାତ୍କାରୀ ଏବଂ ବଳାତ୍କାରରେ ସାହାଯ୍ୟ କରୁଥିବା ସାବତ ଆଈଙ୍କୁ 30 ବର୍ଷ ଜେଲ ଦଣ୍ଡାଦେଶ ସହ ବଳାତ୍କାରୀଙ୍କୁ 30,000 ଟଙ୍କା ଏବଂ ସାବତ ଆଈଙ୍କୁ 10,000 ଟଙ୍କାର ଜୋରିମାନା। ଜୋରିମାନା ଅନାଦେଇ ଅଧିକ 2 ବର୍ଷ ଦଣ୍ଡାଦେଶ ଶୁଣାଇଲେ କେନ୍ଦୁଝର ଏଡିଜେ ଏବଂ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଏହା ସହ ପୀଡ଼ିତାଙ୍କୁ 6 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ ପାଇଁ ଆଦେଶ। ସରକାରୀ ଓକିଲଙ୍କର କହିବା ଅନୁସାରେ, ଯୋଡ଼ା ଅଞ୍ଚଳର ଜଣେ ନାବାଳିକାର ବାପା ଏବଂ ମା ତାକୁ ଛାଡ଼ି ଅନ୍ୟତ୍ର ଚାଲିଯିବା ପରେ ସେ ତା ସାବତ ଆଈ ପାଖରେ ରହି ପାଠ ପଢୁଥିଲା। ସାବତ ଆଈ ଅମିତା କାରୁଆଙ୍କ ଘରକୁ ଏସ୍ କେ ଶାହଜାଦ ନାମକ ଜଣେ ବ୍ୟକ୍ତି ସବୁବେଳେ ଯିବା ଆସିବା କରନ୍ତି ଏବଂ ସେ 22/6/2018 ଠାରୁ ଶାହଜାଦ ସାବତ ଆଈର ସହଯୋଗରେ ଦୀର୍ଘ 5 ମାସ ଧରି ତା ସହ ଦୁଷ୍କର୍ମ କରି ଆସୁଥିଲା। ନାବାଳିକାଟିର ମା ଯେତେବେଳେ ତା ଝିଅକୁ ଦେଖିବାକୁ ଆସିଥିଲା, ସାବତ ଆଈ ତାକୁ ତା ଝିଅକୁ ଦେଖା କରିବାକୁ ଦେଲା ନାହିଁ। ଶେଷରେ ନାବାଳିକାଟିର ମାମୁଁ ଆସି ନାବାଳିକାଟିକୁ ତାଙ୍କ ଘରକୁ ନେଇଯିବା ପରେ ସମସ୍ତ ଘଟଣାଟି ଜଣାପଡ଼ିଥିଲା ଏବଂ ତା ମାମୁଁ 27 ନଭେମ୍ବର 2018ରେ ଯୋଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାରେ 20 ଜଣ ସାକ୍ଷୀଙ୍କର ବୟାନ ଏବଂ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଜଜ୍ ଆଜି ରାୟ ଶୁଣାଇଛନ୍ତି।
Ganesh Prasad Mohapatra, Special Public Prosecutor, POCSO, Keonjhar. ଆଜି ସ୍ପେଶାଲ କେସ୍ ନମ୍ବର 314/91 of 2022 2018, Joda PS case number 198/18ରେ ମୁଦାଲା ଶେଖ ସାହାଦତ ଅଲି ଏବଂ ଅମିତା କାରୁଆକୁ ଦଣ୍ଡବିଧାନ କରାଯାଇଛି। ସେଥିରେ ସାହାଦତ ଅଲିଙ୍କୁ 376(3) IPC ଏବଂ 376(2)(n) ଆଇପିସିରେ ଏବଂ ତା ସହିତ 6 ପୋକ୍ସୋରେ ଦଣ୍ଡିତ କରାଗଲା। 376(3)ରେ ତାଙ୍କୁ 20 ବର୍ଷ ଆର୍ଆଇ, 10,000 ଟଙ୍କା ଫାଇନ୍, ଇନ୍ ଡିଫଲ୍ଟ ବର୍ଷେ ଆର୍ଆଇ। 6 ପୋକ୍ସୋରେ 30 ବର୍ଷ ଆର୍ଆଇ, 20,000 ଟଙ୍କା ଫାଇନ୍ ଏବଂ ଇନ୍ ଡିଫଲ୍ଟ 2 ବର୍ଷ RI, sentence to run concurrently. ଆଉ ଅମିତା କାରୁଆଙ୍କୁ 6/17 ପୋକ୍ସୋ ଆକ୍ଟରେ 30 ବର୍ଷ ଆର୍ଆଇ, 20,000 ଟଙ୍କା ଫାଇନ୍, ଇନ୍ ଡିଫଲ୍ଟ 2 ବର୍ଷ ଆର୍ଆଇ, ଭିକ୍ଟିମକୁ କମ୍ପେନସେସନ ଆକାରରେ 6 ଲକ୍ଷ ଟଙ୍କା ଆୱାର୍ଡ କରାଯାଇଛି। ଘଟଣା ହେଲା 2018 ମସିହାର ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଅଫେନ୍ସ ଚାଲିଥିଲା ଯୋଡ଼ାରେ, କଣ୍ଟ୍ରାକ୍ଟର୍ସ କଲୋନୀରେ। ଏ ଅମିତା କାରୁଆ, ସିଏ ହେଉଛି ଭିକ୍ଟିମର ସାବତ ଆଈ। 22/6/2018ରେ ଭିକ୍ଟିମ ତାଙ୍କ ଘରେ ତା ମା, ଭିକ୍ଟିମର ମା ମଲା ପରେ ସିଏ ତା ଅଜା ଘରେ ରହିକିନା ପାଠ ପଢୁଥିଲା। ତା ମା ସେକେଣ୍ଡ ମ୍ୟାରେଜ କରିକିରି ପଳେଇ ଯାଇଥିଲା ଏବଂ ସେଇଠି ସେ ପଢିବା ଭିତରେ 22/6/18ରେ ଏ ଅମିତା କାରୁଆ ଆଉ ସାହାଦତ ଅଲି ହେଲା ତାର ଘନିଷ୍ଠ ମିତ୍ର। ସେ ତାକୁ ଡାକିକିରି ତା ଘରେ ୟା ସହିତ ଜୋର ଜବରଦସ୍ତ ଧର୍ଷଣ କରେଇଥିଲା। ଏଇ ଘଟଣାଟାକୁ ତାକୁ କାହାକୁ ନ କହିବା ପାଇଁ କହିକି ଧମକ ଦେଇଥିଲେ ଏବଂ ସିଏ ତାର ନିଜ ମା ଯେତେବେଳେ ଅକ୍ଟୋବର ମାସରେ ପୂଜା ଛୁଟିରେ ଆସିଲା ତାକୁ ଦେଖା କରିବା ପାଇଁ, ଅମିତା କାରୁଆ ତାକୁ ଦେଖା କରିବାକୁ ଦେଲେ ନାହିଁ। ସିଏ ଯାଇକିରି ତାର ନିଜ ଭାଇ ଅମିତା କାରୁଆର ମାମୁଁ ପାଖରେ, ନୂଆମୁଣ୍ଡିରେ ଯିଏ ରୁହେ, ତା ପାଖରେ ଯାଇକି ପହଞ୍ଚି ଗଲା, ମୋତେ ଦେଖା କରିବା ପାଇଁ ଦେଲା ନାହିଁ ଅମିତା କାରୁଆ। ଭିକ୍ଟିମର ମାମୁଁ ସେଠି ନୂଆମୁଣ୍ଡିରେ ରୁହେ, ତାକୁ ଯାଇକି ଅମିତା କାରୁଆ ତାକୁ ଦେଖା କରିବାକୁ ନ ଦେବାରୁ ସେ ଯାଇକି ତା ଭାଇ ପାଖରେ ଏଠୁ କହିଲା। କହିବାରୁ ତା ଭାଇ, ମାନେ ଭିକ୍ଟିମର ମାମୁଁ ଆଉ ମାଇଁ, ସେମାନେ ଆସିକି ଭିକ୍ଟିମକୁ ନୂଆମୁଣ୍ଡି ନେଇଗଲେ। ନୂଆମୁଣ୍ଡିରେ ତାକୁ ପଚାରିବାରୁ ସେ ଘଟଣା ବାବଦରେ ତାଙ୍କୁ କହିଲା ଯେ ତାଙ୍କ ଘରେ ଯେ ଯୋଉ ସମୟରେ ତା ଅଜା, ତା ମାଉସୀ ଜଣେ ଆଉ ଅନ୍ୟମାନେ କେହି ନଥାନ୍ତି, କେବଳ ଅମିତା କାରୁଆ ଏବଂ ଥାଏ, ସେଇ ସମୟରେ ସାହାଦତ ଅଲିକୁ ଡାକି ତା ସହିତ ବରାବର ସେ ଧର୍ଷଣ କରି ଆସୁଥିଲା ବାରମ୍ବାର। ତାପରେ ସେ ଭିକ୍ଟିମ ଆସିକି ଥାନାରେ 27/11/18ରେ ରିପୋର୍ଟ କଲା। ରିପୋର୍ଟ କଲା ପରେ 20 ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି ସ୍ପେଶାଲ ଜଜ୍, ADJ cum special ଜଜ୍ ପୋକ୍ସୋ ଏସ୍ ତ୍ରିପାଠୀ ଆଜି ଦଣ୍ଡବିଧାନ କଲେ। ଦଣ୍ଡଟା ତ ଆଗରୁ କହିଦେଇଛି। ସାହାଦତ ଅଲିକୁ 376(3)ରେ 20 ବର୍ଷ, 10,000 ଟଙ୍କା ଫାଇନ୍, ଇନ୍ ଡିଫଲ୍ଟ 1 ଇୟର। ଆଉ 6 ପୋକ୍ସୋରେ 30 ବର୍ଷ, 20,000 ଟଙ୍କା ଫାଇନ୍, ଇନ୍ ଡିଫଲ୍ଟ 2 ବର୍ଷ। 37 ଯେହେତୁ 6 ପୋକ୍ସୋରେ କଲେ, 376(2)(n)ରେ ଆଉ ସେପାରେଟ୍ ସେଣ୍ଟେନ୍ସ କରିନାହାନ୍ତି।
ମ୍ୟାକ୍ସିମମ୍ ଅଛି, ତାଠୁ ଅଧିକା ହବ 30,000 ମ୍ୟାକ୍ସିମମ୍।
ହ୍ୟାଙ୍ଗିଂ ବି ଅଛି, କିନ୍ତୁ ଏଠି ସେଗୁଡ଼ାକ ଦେଇନାହାନ୍ତି। ଏଠି ତାକୁ 30 ବର୍ଷ କରିଛନ୍ତି। ଆଉ ଅମିତା କାରୁଆକୁ 6/17 ପୋକ୍ସୋ ଆକ୍ଟରେ 30 ବର୍ଷ RI, 20,000 ଟଙ୍କା ଫାଇନ୍, ଇନ୍ ଡିଫଲ୍ଟ 2 ବର୍ଷ RI ଏବଂ ଭିକ୍ଟିମକୁ କମ୍ପନସେସନ ଆକାରରେ 6 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କର ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।